ହାରିଗଲେ ନବୀନ, ହତବାକ ଜନତା। ସତରେ କ'ଣ ନିର୍ବାଚନରେ ହୋଇଥିଲା ଗୁପ୍ତ ଷଡ଼ଯନ୍ତ୍ର? 24 ବର୍ଷର ବିଶ୍ୱାସ ନା ଇଭିଏମ୍ର ଖେଳ? ଗାଁ ଗାଁରେ ଗୋଟିଏ ପ୍ରଶ୍ନ ଘୁରି ବୁଲୁଥିଲା, ଆମ ନବୀନ ଗଲେ କୁଆଡ଼େ? 1999 ମସିହାର ମହାବାତ୍ୟା ପରେ ଶୂନ୍ୟରୁ ଆରମ୍ଭ ହୋଇଥିଲା ଗୋଟିଏ ନୂଆ ଓଡ଼ିଶାର କାହାଣୀ। ଯେତେବେଳେ ବି ବିପଦ ଆସିଛି, ସେ ବନ୍ୟା ହେଉ କି ବାତ୍ୟା ହେଉ କି ମହାମାରୀ କରୋନା, ଜଣେ ସୁରକ୍ଷା କବଚ ଭାବେ ଠିଆ ହୋଇଛନ୍ତି ଗୋଟିଏ ମଣିଷ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ନବୀନ ପଟ୍ଟନାୟକ। ଲୋକଙ୍କର ସେହି ଅଭୁଲା ଭଲ ପାଇବା ଏବଂ ଗଭୀର ବିଶ୍ୱାସ ପାଇଁ ଲଗାତାର 24 ବର୍ଷ ଧରି ଓଡ଼ିଶାର ଶାସନ ଗାଦିରେ ବସିଥିଲେ ନବୀନ। ସେ ଶାସକ ନୁହଁ, ଓଡ଼ିଶାବାସୀଙ୍କ ପାଇଁ ପାଲଟି ଯାଇଥିଲେ ନିଜର ଜଣେ ପରିବାରର ଲୋକ। ହେଲେ 2024 ନିର୍ବାଚନରେ ଏମିତି କ'ଣ ହେଲା? ଗୋଟିଏ ରାତିରେ ବଦଳିଗଲା ସବୁ ଗଣିତ। 24 ବର୍ଷର ସାମ୍ରାଜ୍ୟ ଭାଙ୍ଗିଗଲା ଆଉ ନବୀନଙ୍କୁ ଗାଦି ଛାଡ଼ିବାକୁ ପଡ଼ିଲା। ଫଳାଫଳ ଆସିବା ପରେ ଓଡ଼ିଶାର କୋଣ ଅନୁକୋଣରେ ଗୋଟିଏ ଚର୍ଚ୍ଚା ହେଉଥିଲା, ଗୋଟିଏ ପ୍ରଶ୍ନ, ସତରେ କ'ଣ ଓଡ଼ିଶାର ଲୋକ ନବୀନଙ୍କୁ ଚାହୁଁନଥିଲେ, ନା ଏହା ପଛରେ ଥିଲା କୌଣସି ଅଦୃଶ୍ୟ ଷଡ଼ଯନ୍ତ୍ର? ଟିକେ ଶୁଣନ୍ତୁ ଏହି ମହିଳାଙ୍କ କଥା।
ଏମାନେ କାହିଁକି ଭାଙ୍ଗି ଦଉଛନ୍ତି? ଆମେ କଣ ନବୀନଙ୍କୁ ଭୋଟ ଦେଇନୁ ନା ଭୋଟ ଦଉନୁ? ଆମେ ଗୋଟେ ଦେଶର ନାଗରିକ ନାହିଁ କି? ଆମର ଅଧିକାର କିଛି ନାହିଁ? ଆମେ ଏଠି 35 ବର୍ଷ ହେଲା ରହିଲାଣୁ, ଆମେ ଏଠି ଭୋଟ ଦଉଛୁ। ଆମେ ଗୋଟେ ଦେଶର ନାଗରିକ। ଆମକୁ ଯଦି ଥଇଥାନ ନ କରିକି ଆମକୁ ଉଠେଇବେ, ଆମେ ଉଠିବା ପୂର୍ବରୁ ତାଙ୍କୁ ବି ଆମେ ଉଠେଇଦେବୁ। ଆମେ ଏଥରକ ସେମିତି ଭୋଟ ଦେବୁ। ଆମେ ଏ କମ୍ପ୍ୟୁଟର ଭୋଟ ଦବୁନୁ, ତମକୁ ଭୋଟ ଦବୁ, ତାଙ୍କ ପାଖରେ ଯାଇ ଉଠିବ।
ଆପଣମାନେ ତ ଚାହିଁଲେ ବୋଲି ନୂଆ ସରକାର ଆସିଲା, ମୋହନ ସରକାର ଆସିଲା।
ଆମେ ଚାହିଁନୁ। ତମ ମନ ଇଚ୍ଛା ରାଜ୍ୟ କରୁଛ, ମନ ଇଚ୍ଛା ଶାସନ ଚଲେଇବ।
ମୂର୍ଖ ମାନେ ବସିଛନ୍ତି ଆସନ ମାଡି ବସିକି। ଆମେ ତାଙ୍କୁ କେବେ ଭୋଟ ଦେଇନୁ, ଆମେ ନବୀନକୁ ଭୋଟ ଦେଇଛୁ। ସମସ୍ତେ ନବୀନ ଦେଲେ। ଏବେ ଗଡବଡ କରିଛନ୍ତି କମ୍ପ୍ୟୁଟର ମାଧ୍ୟମରେ, ଟିପ ଚିହ୍ନ ଯୋଉ କମ୍ପ୍ୟୁଟର ନଉଛନ୍ତି, ଫିଙ୍ଗର ପ୍ରିଣ୍ଟ, ସେଇ ମାଧ୍ୟମରେ ଗଡବଡ କରିଛନ୍ତି। ସେ ଅସତ ପାତ୍ରକୁ ଆମେ ବାଛିଥିଲୁ, ଆମେ ଚିହ୍ନି ନଥିଲୁ, ତା ନାଁ ବି ଶୁଣି ନଥିଲୁ ଜୀବନର।
ନବୀନ ପଟ୍ଟନାୟକ ଆଉ ଥରେ ଆସନ୍ତୁ, ଆମେ ତାଙ୍କୁ ଧନ୍ୟବାଦ ଦଉଛୁ। ସିଏ ଆମର ବାପା ମା ବାଗା ଚଳଉଥିଲେ 25 ବର୍ଷ ହେଲା, ଆମର ଦିନେ ବିପଦ ଆସିନଥିଲା। ଆଉ ତାପରେ ଏବେ ଯିଏ ଆସିଛି, ସିଏ ଆମକୁ କୁହର ନେଇକି ବୁଡଉଛି। ଆମେ କାହାକୁ
କିଏ?
କୋଠା ବାଡି ଅଫିସ ଯାହା ହେଇଛି, ଆମେ ମୁଣ୍ଡର ଇଟା ବହିକିରି ତିଆରି କରିଛୁ। ତମେ ବସିକି ଆମକୁ
ପଟ୍ଟା ଜାଗା ଦରକାର ଆମକୁ, ସେଇଠି ଥଇଥାନ ଦରକାର। ଆମେ ଭୋଟ ଦଉଛୁ, ଦବୁ। ଆମର ପଟ୍ଟା ଦରକାର। 5 ଟଙ୍କା ପଇଲେ ଦବୁ, 50 ଟଙ୍କା ପଇଲେ ଦବୁ। ଜବାବ ଦଉଛୁ, ଜବାବ ଦବୁ, ଛାଡ଼ିବୁ ନାହିଁ।
କେବଳ ଇଏ ଜଣେ ମହିଳା ନୁହନ୍ତି, ଇଏ ତ ଏବେକାର ଭିଡ଼ିଓ। ଚା ଖଟିଠୁ ଆରମ୍ଭ କରି ଗାଁର କ୍ଷେତ ବିଲ ଆଉ ସହରର ଗଳିକନ୍ଦି ପର୍ଯ୍ୟନ୍ତ ଗୋଟିଏ ଗୁଞ୍ଜନର ଲାଗି ରହିଥିଲା। ନିର୍ବାଚନ ସମୟରେ ଯେଉଁ ଲୋକମାନେ ନୀରବ ଥିଲେ, ଚୁପଚାପ ଥିଲେ, ନୂଆ ସରକାର ଆସିଛି, ନୂଆ ଶାସନ କରିବ, ନୂଆ ଭାବେ ଶାସନ କରିବ, ହେଲେ ଏବେ ସେମାନେ ଧୀରେ ଧୀରେ ମୁହଁ ଖୋଲିବା ଆରମ୍ଭ କଲେଣି। ସାଧାରଣ ଜନତାଙ୍କ ମନରେ ଏବେ ସନ୍ଦେହର ପାହାଡ଼ ଠିଆ ହୋଇଛି। ଲୋକେ ପ୍ରଶ୍ନ ଉଠାଉଛନ୍ତି, ସତରେ କ'ଣ ଭୋଟ ଚୋରି ହୋଇଛି? ସତରେ କ'ଣ ଇଭିଏମ୍ କିମ୍ବା ଗଣତିରେ ହେରଫେର କରାଯାଇଅଛି? ଗାଁ ଗାଁରେ ଏବେ ଲୋକେ ସ୍ୱର ଉତ୍ତୋଳନ କଲେଣି, ଆମକୁ ପୁଣି ନବୀନ ଦରକାର, ନଚେତ ଆମ ଭବିଷ୍ୟତ ଅନ୍ଧାର ହୋଇଯିବ। ବିଜେପି ସରକାର କ୍ଷମତାକୁ ଆସିବା ପରେ ଜନତାଙ୍କ ମନରେ ଯେଉଁ ଅସନ୍ତୋଷ ଏବଂ ଭୟ ଦେଖାଦେଇଛି, ତାହା କ'ଣ ଆଗାମୀ ଦିନରେ ଏକ ବଡ଼ ରାଜନୈତିକ ବିପ୍ଳବର ରୂପ ନେବ? ରୂପ ନେବ ବୋଲି ଆମେ କହୁଛେ କ'ଣ, ରୂପ ନେଇ ସାରିଲାଣି ବୋଲି କହିବା। କାହିଁକିନା ଆପଣ ଦେଖିଥିବେ ଯେ ସିଜେପିର ଯେଉଁ ଆନ୍ଦୋଳନ ଚାଲିଥିଲା, ଏହି ଆନ୍ଦୋଳନ ପରେ ହିଁ ଲୋକମାନେ ମୁହଁ ଖୋଲିବା ଆରମ୍ଭ କଲେଣି। ତେବେ ଓଡ଼ିଶାରେ ଏ ଯେଉଁ ବଡ଼ ରାଜନୈତିକ ବିପ୍ଳବର ରୂପ ନେବ ବୋଲି ଆଭାସ ମିଳିଲାନି, ଏହା କ'ଣ ସତରେ ହେବ, ନା ଏହା କେବଳ ନବୀନଙ୍କ ପ୍ରତି ଥିବା ଭାବପ୍ରବଣତାର ପ୍ରତିଫଳନ ବୋଲି ଆପଣଙ୍କୁ ଲାଗୁଛି? ଆପଣଙ୍କ ମତରେ କ'ଣ ସତରେ 2024 ନିର୍ବାଚନରେ କୌଣସି ଗୁପ୍ତ ଖେଳ ହେଉଛି, ନା ଲୋକେ ପରିବର୍ତ୍ତନ ଚାହୁଁଥିଲେ?
ଆଉ ଯଦି ପରିବର୍ତ୍ତନ ଚାହୁଁଥିଲେ, ତେବେ ନବୀନଙ୍କୁ କାହିଁ ଝୁରି ହେଉଛନ୍ତି? ଏବଂ ଏଇ ସ୍ୱରର ଫଳ ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଶ୍ଚୟ ଦେଖିବାକୁ ମିଳିବ ବୋଲି ଆଶା ପ୍ରକାଶ ପାଉଛି। ଆପଣଙ୍କ ମତାମତ ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଜଣାଇବେ। Bureau report, DO news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।